ସମସ୍ତ ଗାଡ଼ି ବନ୍ଦ, ଆପଣଙ୍କ ଗାଡ଼ି ସାମ୍ବାଦିକ ଯିବ।
ଜଟଣୀ ଯୋଉ ସୀତାରାମ ଛକରେ ନୂତନ ଭାବେ ଖୋଲା ଯାଇଥିବା ମଦ ଦୋକାନ, ବନ୍ଦ ମଦ ଦୋକାନ, ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ଆଜି 6 ଘଣ୍ଟିଆ ବଜାର ବନ୍ଦ କରିଥିଲା। ଜଟଣୀ ବଜାର ବନ୍ଦ କରିଥିଲା ବେଳେ ରାସ୍ତା ରୋକ କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ରାସ୍ତା ରୋକ ସରିଛି, ଦୋକାନ ବଜାର ଖୋଲିଛି, ଲୋକ ଯିବା ଆସିବା କଲେଣି, ଗାଡି ମଟର ଚଳପ୍ରଚଳ। କିନ୍ତୁ ଆମ ସହିତ ଅଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଜଟଣୀ ପ୍ରଖଣ୍ଡ ସଭାପତି, ଯାହା ନେତୃତ୍ୱରେ ଆଜି ଏ ମଦ ଦୋକାନ ପାଇଁ ଏତେ ବଡ ଆନ୍ଦୋଳନ କରାଯାଇଥିଲା, ବଜାର ବନ୍ଦ କରାଯାଇଥିଲା, ରାସ୍ତା ରୋକ କରାଯାଇଥିଲା। କଣ କହିବେ ଏ ସମ୍ପର୍କରେ ଆପଣ?
ରମେଶ କୁମାର ଦାସ, ସଭାପତି, ଜଟଣୀ ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦ। ଆମେ ଏଇ ଯୋଉ ଜଟଣୀ ସ୍ଥିତ ସୀତାରାମ ଛକ ଅଛି, ସୀତାରାମ ଛକ ପାଖରେ ଗୋଟେ ଶିବ ମନ୍ଦିର ଅଛି, ଯାହାର ନାମ ବାଲିଙ୍ଗେଶ୍ୱର ମନ୍ଦିର। ତା ସାଇଡ କାନ୍ଥକୁ ଲାଗି ଗୋଟେ ଠିପି ତଥା ବିଦେଶୀ ମଦ ଦୋକାନ ଖୋଲା ଯାଇଛି, ଯୋଉଟା କି ସମ୍ପୂର୍ଣ୍ଣ ଅନିବାର୍ଯ୍ୟ। କିନ୍ତୁ ଆମେ 13/7/2026ରେ କଲେକ୍ଟରଙ୍କ ଅଫିସରେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ। ସେଥିପାଇଁ ତା ଫଳରେ 2 ଦିନ ମାତ୍ର ବନ୍ଦ କରାଯାଇଥିଲା, କିନ୍ତୁ ତା 2 ଦିନ ପରେ ସେଟା ପୁନର୍ବାର ଖୋଲା ଯାଇଥିଲା। ସେଥିପାଇଁ ଆମେ ବିଶ୍ୱ ପରିଷଦ ଏବଂ ଆମର ବଜରଙ୍ଗ ଦଳର ଭାଇମାନେ ଏବଂ ଭଉଣୀମାନେ, ଆମର ଇଏ ଦୁର୍ଗା ବାହିନୀର ଭଉଣୀମାନେ ସମସ୍ତେ ଏକତ୍ରିତ ହେଇ ଆଜି ଗୋଟେ 6 ଘଣ୍ଟିଆ ବନ୍ଦ ଡାକରା କରିଥିଲୁ, ଯୋଉଟା କି
ଆପଣ କାଲି ଆଜି ବନ୍ଦ ପାଇଁ ମଶାଲ ଶୋଭାଯାତ୍ରା କରିଥିଲେ ଯେ ଆପଣଙ୍କର କୁଦୁପୁର ପଡିଆ ଠାରୁ ସୀତାରାମ ଦେଇ ରାଜା ବଜାର ଦେଇ ସେଇ ଶେଷ ହୋଇଥିଲା ସୀତାରାମ ଛକ ଉପରେ। କିନ୍ତୁ ଆପଣ ରେଲୱେ ଗୋଲିଆ ମାର୍କେଟ ଯାଇନଥିଲେ, ମାଛ ମାର୍କେଟ ଯାଇନଥିଲେ। ଆମକୁ କିଛି ଲୋକ ଅଭିଯୋଗ ଆଣିଛନ୍ତି, ଆମେ ଜାଣିନୁ, ବନ୍ଦ କରିନୁ, ଆମକୁ ଆସିକି ଜବରଦସ୍ତି ବନ୍ଦ କରିଛନ୍ତି। ସେମାନେ କଣ କହିବେ?
ନାଇଁ, ସେଟା ଆକ୍ଚୁଆଲି ଆମେ ଆନାଉନ୍ସମେଣ୍ଟ କରାଯାଇଥିଲା। ଆମେ ନିଜେ, ମୁଁ ବି ଥିଲି, ନିଜେ ଆନାଉନ୍ସ କରାଯାଇଥିଲା। ଯୋଉମାନେ କହୁଛନ୍ତି ସେଟା ମିଥ୍ୟା କହୁଛନ୍ତି। ଆମେ ଏଇଟା ମାସ କରିନଥିଲୁ, କିନ୍ତୁ ଆନାଉନ୍ସମେଣ୍ଟ ଆଗରୁ କରାଯାଇଥିଲା।
କିନ୍ତୁ ଆଜି ବନ୍ଦ କେତେ ମାତ୍ରା ସଫଳ ହେଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଜଟଣୀ ବାସୀଙ୍କର ସହଯୋଗରେ ଆଜି 100% ସକ୍ସେସ ହେଇଛି। କିନ୍ତୁ ବାକି ବନ୍ଦ କରିବା ନ କରିବା ହଉଛି ଜିଲ୍ଲା ପ୍ରଶାସନ ଏବଂ ଲୋକାଲ ପ୍ରଶାସନ ଦାୟିତ୍ୱ। କିନ୍ତୁ ଯଦି ଜିଲ୍ଲା ପ୍ରଶାସକ ଆଉ ଲୋକାଲ ପ୍ରଶାସନ ଆମର ସାଥ ନିଅନ୍ତି, ପୁନର୍ବାର ଖୋଲନ୍ତି, ତାକୁ ସ୍ଥାନାନ୍ତରିତ କରନ୍ତି, ତାର ଦୃଢ ନିନ୍ଦା କରୁଛୁ, ୟାକୁ ଖୋଲିବାକୁ ନିନ୍ଦା କରୁଛୁ ଏବଂ ତୀବ୍ର ବିରୋଧ ହବ। ଆଉ ବିଶ୍ୱ ଦୁର୍ଗା ବାହିନୀ ଆଉ ବଜରଙ୍ଗ ଦଳ କେବେ ହେଲେ ଶୋଇବନି। ଏ ଜଟଣୀର ସ୍ୱାଭିମାନ ନାହିଁ, ଏଇଟା ଆମ ଜଟଣୀର ନାହିଁ, ଏଇଟା ସମଗ୍ର ରାଜ୍ୟର ସ୍ୱାଭିମାନ, ଆମେ ଏଇଟା ବିଶ୍ୱ ହିନ୍ଦୁ ପରିଷଦର ସ୍ୱାଭିମାନ।
ନା, କାହିଁକି ଏ ଗୋଟେ ଦୋକାନ ପାଇଁ ଅଣ୍ଟା ଭିଡିଛନ୍ତି, ଅନ୍ୟ ଦୋକାନ ପାଇଁ କାହିଁ ଆପଣ ନଜର ଭିତରୁ ଆଣୁନାହାନ୍ତି? ଜଟଣୀ ବାସୀ ତାର ବୁକାନ ମାନେ ଆପଣ ମାନଙ୍କୁ ସେ ପ୍ରଶ୍ନ କରୁଛନ୍ତି, ଆମେ ତାଙ୍କ ଜରିଆ ହେଇଛୁ ଯେ ଜଟଣୀ ଏମାନେ ଯଦି ଆନ୍ଦୋଳନ କରୁଛନ୍ତି କି ବଜାର ବନ୍ଦ କରୁଛନ୍ତି, ହେଲେ ଗୋଟେ ଦୋକାନ ପାଇଁ କାହିଁ? ଅନ୍ୟ ଜାଗାରେ ବି ଅଛି ବିପଦ ସଂକୁଳ, ସେ ଦୋକାନ କାହିଁ ବିରୋଧ କରୁନାହାନ୍ତି?
ଦେଖନ୍ତୁ, ଯେହେତୁ ଏଇଟା ଆମେ ଶିବ ମନ୍ଦିର ପାଖରେ ନିକଟରେ ହେଇଛି, ତେଣୁ ଆମେ ପ୍ରଥମେ ଶ୍ରାବଣ ମାସ ବୋଲି ଘର କରିଥିଲୁ। ତାପରେ ଆମେ ଯେତେ ଆକ୍ଚୁଆଲି ନିୟମ ଦୃଷ୍ଟିରେ ଯୋଉଠି ଜନସମୂହ ଅଛି, ସେଠି ମଦ ଦୋକାନ ଖୋଲିବା କଥା ନାହିଁ, ସ୍କୁଲ କଲେଜ ଅନୁଷ୍ଠାନ ଖୋଲିବା କଥା ନାହିଁ। କିନ୍ତୁ ଆକ୍ଚୁଆଲି ନିୟମ ଦୃଷ୍ଟିରେ ପବ୍ଲିକର ଭ୍ୟୁ ନେଇକି କରାଯିବା କଥା। ଏଇଟା ପ୍ରଶାସକ ମାନେ କେହି କରୁନାହାନ୍ତି। ତେଣୁ ଆକୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ପୁନର୍ବାର ମଦ ଦୋକାନ କରୁଛନ୍ତି, ମାନେ ଲୋକାଲ ଭେରିଫିକେସନ କରିକି କରନ୍ତୁ। ଯଦି ଏହାର କରାନଯାଏ, ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଆନ୍ଦୋଳନ କରିବାକୁ ଆମେ ବି ଚିନ୍ତା କରିସାରିଛୁ।
ଯେତେବେଳେ ଏ ଜିନିଷ ଟେଣ୍ଡର ହେଲା, ଲାଇସେନ୍ସ ହେଲା, ଦୋକାନ ପାଇଁ ଗଲା କି ଦୋକାନ ହେଲା, କିଏ ନୋଟିଫିକେସନ ବାହାରିଥିବ, କିଏ ସର୍ବସାଧାରଣ ଜଣାଯାଇଥିବ।
ତାପରେ ଯାଇକି ତାଙ୍କୁ ଲାଇସେନ୍ସ ଦିଆଯାଇଥିବ, ସେ ସ୍ୱୀକୃତି ଦିଆଯାଇଥିବ ସେ ଜାଗାରେ କରିବାକୁ। ସେତେବେଳେ କଣ ଆପଣମାନେ ଜାଣିପାରିଲେନି ନା ନାଇଁ? ଆ ଭିତରେ ଆଉ କିଛି ରହିଛି ଯେ ପୁରୁଣା ମଦ ବ୍ୟବସାୟୀ ଆଉ ନୂଆ ମଦ ବ୍ୟବସାୟୀଙ୍କ ଭିତରେ ଆପଣ ମୋହରା ପାଲଟି ଯାଇନାହାନ୍ତି ତ?
ଦେଖନ୍ତୁ, ଏଇଟା ଯୋଉଟା କହିଲେ ଠିକ କଥା। ଏଇଟା ଯୋଉମାନେ ଭେରିଫିକେସନ, ଏଇଟା ତାଙ୍କୁ ପଚାରିଲେ ଭଲ ହବ। ସେମାନେ ଯୋଉ ଗାନ୍ଧୀନଗର ଯୋଉ ଦାବି ଯାଉଛନ୍ତି, ସେଟା ସେମାନଙ୍କୁ ପ୍ରଶ୍ନ ପଚାରିଲେ ଭଲ ହବ। ସେ ବିଷୟରେ ଆମେ କିଛି କରିପାରୁନି। ଆମର କର୍ତ୍ତବ୍ୟ ଯେତେ ଆମେ ନିଶ୍ଚିତ କରିବୁ, ଆଉ ବଳ ଥାଇଲା ପର୍ଯ୍ୟନ୍ତ ବି ଆମେ କରିଚାଲିଥିବୁ।
କିନ୍ତୁ ଆମେ ପାଖରେ ଗୋଟେ ସୂଚନା ପାଇଛି, ଖବର ହେଇଛି, କିଛି ହସ୍ତଗତ ହେଇଛି ଯେ ଆପଣଙ୍କୁ ଜୈନିକ ରାଜନୀତିକ ବ୍ୟକ୍ତି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ କିଛି ପଇସା ଯାଚିଛନ୍ତି ଆଉ କିଛି ପଇସା ଆପଣ ସଂଗଠନକୁ ଦେଇଛନ୍ତି। ସେ ସମୟରେ କଣ କହିବେ?
ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ସଂଗଠନକୁ ଦେଇଛି ମାନେ କିଏ କୋଉଠି ମାନେ ପ୍ରୋଗ୍ରାମ ହେଲା, କୋଉ ଡାଲମା ଭାତ ହେଲା, ସେଟା କିଏ ଦେଲା, ତାର ପୁଣ୍ୟ ପାଇଁ ସେ ଦେଲା। ସେଥିରେ ଆମର କିଛି ନାହିଁ। କି କୌଣସି ପଇସା ଦେଲେ ବି ଆମେ ନବୁ ନାହିଁ, ଗ୍ରହଣ କରିବୁ ନାହିଁ। ଏଇଟା ଆମେ ଜାଣିଛୁ। ଆମର ଏଇଟା ଆମର ସ୍ୱାଭିମାନ ଅଛି। ଆମର ସମସ୍ତେ ଜଟଣୀରେ ସମସ୍ତେ ଜାଣିଛନ୍ତି, ଏମାନେ କାହାଠୁ ଆମର ପଇସା କୌଣସି ନବୁ ନାହିଁ।
କିନ୍ତୁ ପଇସା ଆପଣ ପାଖରେ ଯାଇ ପହଞ୍ଚିଛି, ଆପଣ ତାକୁ ମନା କରିଛନ୍ତି, ସିଏ ଅଲଗା ଜିନିଷରେ। କିନ୍ତୁ ପହଞ୍ଚିଛି ନା ନାହିଁ?
ସେଟା ମୁଁ କହିପାରିବି।
ତୀବ୍ରତର କରିବାକୁ।
ଶୁଣନ୍ତୁ, ଏମିତି ତ ଆପଣ କୌଣସି ଭଲ କାମ କରିବାକୁ ଗଲେ ଲୋକ ପଇସା ଆସିବେ, ସବୁ ଆସିବେ। କିନ୍ତୁ ସେଇଟା ଆମେ କେତେ ଜଣ ଗ୍ରହଣ କରିବୁ, ସେଇଟା ଆମ ଉପରେ ନିର୍ଭର କରେ।
ତାହେଲେ ଆଗାମୀ ଦିନରେ ଏ ଗୋଟିଏ ମଦ ଦୋକାନ ପାଇଁ ଆଭିମୁଖ୍ୟ ସଫା ରଖିବେ ନା ବିଭିନ୍ନ ମଦ ଦୋକାନ ପାଇଁ ଆଭିମୁଖ୍ୟ ସଫା ରଖିବେ?
ବିଭିନ୍ନ ମତ କାମ ଆ ପରେ ମାନେ ବିଶ୍ୱ ହିନ୍ଦୁ ପରିଷଦ ମାନେ ଶପଥ ନେଇଛି, ଯେତେ ମାନେ ଯୋଉ ଜାଗାରେ ମନ୍ଦିରରେ, ମନ୍ଦିର ଜାଗା ହଉ, ଧର୍ମାନୁଷ୍ଠାନ ହଉ, କିନ୍ତୁ ପବ୍ଲିକ ପ୍ଲେସ ଯୋଉ ମନ୍ଦିର ଦୋକାନ ହବା କଥା ନୁହେଁ, ତାକୁ ଘୋର ବିରୋଧ କରିବା ବୋଲି ଆଜ୍ଞା ଶପଥ ନେଇଛି।
ଯୋଉ ବନ୍ଦ କରିଦେଲା ବେଳେ କିଛି ଜାଗାରେ କୌଣସି ପ୍ରକାର ଛୋଟ ବଡ କିଛି ମତ ମତାନ୍ତର ହେଇଛି, ସେ ସମୟରେ କଣ କହିବେ?
ଶୁଣନ୍ତୁ, ମତ ମତାନ୍ତର ତ ନିଶ୍ଚିନ୍ତ ହବ। ଆପଣ ଯେତେବେଳେ ଭଲ କାମ କରିବେ, ନିଶ୍ଚିତ ମନ ମନ୍ଦିର ଛୋଟ ବହୁତ ହବ। ସେଇଟା କିଛି କିନ୍ତୁ ଧରିବା କଥା ନୁହେଁ। କିନ୍ତୁ ଜଟଣୀବାସୀ ଆମକୁ ଯୋଉ ସହଯୋଗ କରିଛନ୍ତି, ଆନ୍ତରିକ ସହଯୋଗ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଲୋକାଲ ପ୍ରଶାସକ ମାନେ, ଆମର ଯୋଉ ପୋଲିସ ଭାଇ ମାନେ ବି ସହଯୋଗ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ଯୋଗୁଁ ଆମର ଆଜି 6 ଘଣ୍ଟିଆ ଭଣ୍ଡାର ସଫଳ ହେଇଛି।
କାହିଁକିନା ଏଇଟା ଠିକ କଥା କହିଲେ, ପୋଲିସ ଆଉ ପ୍ରଶାସନ, ପୋଲିସ ପ୍ରଶାସନ ସହିତ ସାମ୍ବାଦିକ ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିଥିଲେ। କିନ୍ତୁ ଆମ ପାଖରେ ଖବର ଅଛି, ବହୁତ ଛୋଟ ଉଠା ଦୋକାନୀ ବ୍ୟବସାୟୀ ମାନେ ଅସନ୍ତୁଷ୍ଟ ହେଇଛନ୍ତି ଆପଣ ମାନଙ୍କ ଉପରେ। ସେ ବ୍ୟବସାୟୀ କରିପାରୁନାହାନ୍ତି, ତାଙ୍କର ବ୍ୟବସାୟରେ ହାନି ହେଇଛି, ତାଙ୍କର କ୍ଷତି ହେଇଛି, ସେ ଭାରି ଅସନ୍ତୋଷ। ସେ ସମୟରେ କଣ କହିବେ?
ନାଇଁ, କ୍ଷତି ସହିତ ଦେଖନ୍ତୁ, ଏଇଟା ଆଜି ନୁହେଁ, 4 ଦିନ ଆଗରୁ ଆମେ ଆନାଉନ୍ସମେଣ୍ଟ କରୁଛୁ। ସେ ଯେ ତାଙ୍କର ଖୋଲିବା, ସେଟା ତାଙ୍କର ଦୁର୍ଭାଗ୍ୟ। ତାଙ୍କ ଖୋଲିବା କଥା ନୁହେଁ। କାହିଁକି ଖୋଲିଲେ ସେଠି, ସେଇଥିରେ ପ୍ରଶ୍ନ ହଉଛି ନା ନାହିଁ? ସେ କାହିଁକି ଖୋଲିଲେ ଯେତେବେଳେ
ଗୋଟିଏ ମଦ ଦୋକାନ ବନ୍ଦ କରିବାକୁ ଚାହିଁଥିଲେ ଆପଣ ମାନେ, ଆପଣ ସଂଗଠନ ଅଛି, ଆପଣ ଆଗ ନେତୃତ୍ୱ ନଉଛନ୍ତି, ଆପଣ ସେ ମଦ ଦୋକାନ କି ଠିଆ ହେଇକି ମଦ ଦୋକାନ ବନ୍ଦ କରିପାରିଥାନ୍ତେ। ସୋମବାର ଜଟଣୀ ବନ୍ଦ କଲେ, ଏ ଜଟଣୀ ବାସୀ ପ୍ରଶ୍ନ ଆର ଉତ୍ତର ରଖନ୍ତୁ।
ଦେଖନ୍ତୁ, ପ୍ରଥମ ଥର ତାଙ୍କୁ ଚେତା ଦେଇଗଲା। ଏଇଟା ପରେ ଯଦି ସ୍ଥାନାନ୍ତର ନ କରିଥାଏ, ତାପରେ କଣ କରାଯିବ, ସେଟା ପ୍ରଶାସକ ବୁଝିବା ପ୍ରଶାସନ। ସେଥିପାଇଁ ପ୍ରଶାସକ ଆଉ ପ୍ରଶାସନ ଆମକୁ ଦାୟୀ କରିବେ ନାହିଁ।
କିନ୍ତୁ ଆପଣ ବନ୍ଦ କରିବେ ବୋଲି ନାରା ଦେଇଥିଲେ, ଜଣାଇଥିଲେ, ସବୁ କଲେ, କିନ୍ତୁ ରାସ୍ତା ଅବରୋଧ କରିବେ ବୋଲି ଇଏ ବାବଦରେ ଲିଖିତ ପ୍ରଶାସନିକ ଅଧିକାରୀଙ୍କୁ ଜଣେଇ ନାହାନ୍ତି ବୋଲି ଆମ ପାଖରେ ସୂଚନା ଅଛି।
ଶୁଣନ୍ତୁ, ସେଟାକୁ ଜଣେଇବା ଦିଆଯାଇଥିଲା। ଆମେ ଶାନ୍ତିପୂର୍ଣ୍ଣ ଭାବେ କରିଛୁ, ବନ୍ଦ ଡାକରା କଲେ ରୋଡ
ରାସ୍ତା ଅବରୋଧ କରିବା ଇଏ ଆଇନ ଅମାନ୍ୟ, କିନ୍ତୁ ରାସ୍ତା ଅବରୋଧ କଲେ କୌଣସି ଲିଖିତ ଜଣେଇ ନାହାନ୍ତି କୌଣସି ପ୍ରଶାସନ।
ଯୋଉ ଲିଖିତ ପ୍ରଶାସନକୁ ଦେଇନୁ, ଏଇଟା ଆମେ ଶାନ୍ତିପୂର୍ଣ୍ଣ କରିଛୁ। ଯଦି ଭଲ କାମ କିଛି କରିବାକୁ ହେଲେ ଏଇଟା ଗୋଟେ ଷ୍ଟ୍ରଗଲ ଆସେ, ସେ ଷ୍ଟ୍ରଗଲ କରିବା ଭିତରେ ଆମକୁ ସଂଘର୍ଷ କରିବାକୁ ହିଁ ପଡେ।
କାରଣ ମୋର ସରକାରଙ୍କୁ ଅନୁରୋଧ, ରାସ୍ତା କରରେ କୌଣସି ବି ମଦ ଦୋକାନ କରନ୍ତୁ ନାହିଁ। କାହିଁକିନା ମଦ ଦୋକାନ ପାଇଁ ସେ ଗୋଟେ ସ୍ପେସିଫିକ ବିଲ୍ଡିଂ କରନ୍ତୁ କୋଉଠି, ତାକୁ ଟେଣ୍ଡର ଦିଅନ୍ତୁ ଭଡ଼ା ଆକାରରେ।
ଯେମିତି ଆମେ କାଲି ଆପଣ ମଶାଲ ଶୋଭାଯାତ୍ରା କରୁଥିଲା, ଆମେ କହିଥିଲୁ ଯେମିତି ବାଣ ବଜାର ସ୍ୱତନ୍ତ୍ର କରାଯାଉଛି, ବିଭିନ୍ନ ମେଳା ମହୋତ୍ସବରେ ବଜାର ସ୍ୱତନ୍ତ୍ର କରାଯାଉଛି, ସେଭଳି ମଦ ପାଇଁ ସରକାର କାହିଁକି ସ୍ୱତନ୍ତ୍ର ବଜାର କରୁନାହାନ୍ତି? ଆପଣ ସରକାରଙ୍କ ପାଖରେ ସେ ଦାବି ଉପସ୍ଥାପନ ନ କରି ଜଟଣୀ ବନ୍ଦ କରିବା ଇଏ କେତେ ଯୁକ୍ତିଯୁକ୍ତ?
ନା, ସରକାରଙ୍କ ପାଖେ ଆମେ ତ କରିପାରିବୁ ନାହିଁ ଯେ ମଦ ଦୋକାନ କରିବା ପାଇଁ, କାରଣ ଆମେ ଚାହୁଁନୁ ଯେ ସମାଜଟା ମଦଯୁକ୍ତ ହଉ, ଆମେ ଚାହୁଁଛେ ସମ୍ପୂର୍ଣ୍ଣ ମଦ ବନ୍ଦ ହଉ।
ହେଲେ ସେ ସମ୍ପର୍କରେ ଦାବି କାହିଁ ସରକାରଙ୍କ ପାଖରେ ଉଠଉନାହାନ୍ତି, ଯୋଉଟା କି ସରକାର ଦଉଛନ୍ତି? ସରକାର ସେ ପ୍ରତି ତାଙ୍କର ବିଚାର ଭିତରକୁ ନେବେ, ମଦ ଜଟଣୀରେ ବିକ୍ରି ହବା କେତେ ଜରୁରୀ କି ଜରୁରୀ ନୁହଁ, କିନ୍ତୁ ଜଟଣୀ ବନ୍ଦ କରିବା ଇଏ କେତେ ଦୂର ଯଥାର୍ଥ?
ନା, ମୁଁ ତ ଧନ୍ୟବାଦ ଦେବି ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏଇଥିପାଇଁ ଯେ ସେମାନେ ଏଇ 2 ଦିନ ହେଲା ନିଶା ମୁକ୍ତ ସମାଜ ଗଠନ କରିବାକୁ ଆହ୍ୱାନ ଦେଇଛନ୍ତି। କିନ୍ତୁ ମୋର ଗୋଟେ ନିବେଦନ, କଥା କହିଲେ ହେବ ନାହିଁ, ତାକୁ ନିୟମରେ ପାଳନ କରିବା ଦରକାର। ଆମେ ଇଆଡ଼େ କହିବା ନିଶା ମୁକ୍ତ, ଇଆଡ଼େ ମଦ କାଉଣ୍ଟର କରିବା ଟେଣ୍ଡର ପାଇଁ, ଅଧିକା ଟ୍ୟାକ୍ସ ପାଇଁ, ସେ ଦୁଇଟା ଏକ ବିଷୟ ଯୁକ୍ତିଯୁକ୍ତ ନୁହେଁ। ତେଣୁ ଆମର ବିଷୟ ନିବେଦନ ଯେ ଭାରତ ବର୍ଷ ସମ୍ପୂର୍ଣ୍ଣ ରୂପେ ମଦମୁକ୍ତ ହଉ।
ଜଟଣୀ ସୀତାରାମ ଛକରେ ମଦ ଦୋକାନ ଅଛି, ରେଲୱେ ଗୋଲେଇ ମାର୍କେଟ ଏଣ୍ଟ୍ରାନ୍ସରେ ଦୋକାନ ଅଛି ମଦ ଦୋକାନ, ଆପଣଙ୍କର ତଳକେତା ଛକରେ ସେଠି ବି ମଦ ଦୋକାନ ଅଛି ରାସ୍ତାକୁ ଲାଗି। ସେଇ ସବୁ ଜାଗା ହଉଛି ହଟସ୍ପଟ ସେ ଜାଗା, ସେ ସମ୍ପର୍କରେ କଣ କହିବେ?
ନା, ଇଏ ତ ମୋ ପ୍ରଥମେ ସେ ରାସ୍ତା କରରୁ ହଟିବା ଦରକାର, କିନ୍ତୁ ମୋ ବିଷୟ ହେଉଛି ମଦ ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର।
ଆଜି ଯୋଉ ବନ୍ଦ ଡାକରା ଆଜ୍ଞା ହେଇଛି, ଏଇଟା ଯେତିକି ସାଙ୍ଗଠନିକ ଦୃଷ୍ଟିକୋଣରୁ ହେଇଛି, ସେତିକି ମଧ୍ୟ ଆମ ଜଟଣୀବାସୀଙ୍କ ହୃଦୟରୁ ହେଇଛି। କାରଣ ଏଇ ଯୋଉ ଆମର ଶିବ ମନ୍ଦିରଟା ଅଛି, ଏଇଟା ସମସ୍ତଙ୍କର ଆଜ୍ଞା, ଏଇଟା ସମସ୍ତ ହିନ୍ଦୁବାସୀଙ୍କର, ସମସ୍ତ
ସେ ଶିବ ମନ୍ଦିର ଆମ୍ବାରି ସୁଜନ ବ୍ୟକ୍ତିଗତ ମନ୍ଦିର, ସେ ସାମୂହିକ ମନ୍ଦିର ନୁହଁ। ତାପରେ ସେଠି ଠିପି ବନ୍ଦ ମଦ ଦୋକାନ ଖୋଲା ହେଇଛି, ଠିପି ଖୋଲା ମଦ ଦୋକାନ ହେଇନି। ସେ ସମ୍ପର୍କରେ କଣ କହିବେ? ସେ ଗୋଟେ ମଦ ଦୋକାନ ପାଇଁ ଆପଣ ଅଣ୍ଟା ବିଞ୍ଚନ୍ତି ନା ସେ ପାଖରେ ଆଉ 500 ମିଟର ଦୂରରେ ଆଉ ଗୋଟେ ରେଲୱେ ଅଞ୍ଚଳ ଭିତରେ ଆଉ ଗୋଟେ ମଦ ଦୋକାନ ଅଛି, ଜଟଣୀ ଭିତରେ ମଦ ଦୋକାନ ଅଛି, ଯାହାକି ମଦ ପିଇକି ଲୋକ ରାସ୍ତାକୁ ବାହାରିବା 2 ସେକେଣ୍ଡ ଲାଗୁଛି, ଅସୁବିଧାର ସମ୍ମୁଖୀନ ହଉଛି। ସେ ସମ୍ପର୍କରେ କଣ କହିବେ?
ସେଇଟା ଆକ୍ଚୁଆଲି ଠିପି ବନ୍ଦ ମଦ ଦୋକାନ ଆମେ ବି କହୁଛୁ, କିନ୍ତୁ ମଦ କାଉଣ୍ଟରରୁ କିଣି ସାରିବା ପରେ ଯୋଉ 7 ଫୁଟ ରାସ୍ତା ରହିଛି, ସେଥିରୁ 5 ଫୁଟରେ ତ ଲୋକ ମଦ ପିଉଛନ୍ତି। 5 ଫୁଟରେ ମଦ ପିଇଲେ ରହିଲା ଆଜ୍ଞା 3 ଫୁଟ ରାସ୍ତା। 3 ଫୁଟରେ ଗୋଟେ କାରଟି ଯାଇପାରିବ? ଆପଣ ଆମ ସମସ୍ୟା ସେ ଗୋଟେ ମଦ ଦୋକାନ ସହିତ ନୁହଁ, ଯେତିକି ମଦ ଦୋକାନ ଯୋଉଟା ହିନ୍ଦୁ ସମାଜକୁ, ଯୋଉଟା ସନାତନ ଧର୍ମକୁ, ଯୋଉଟା ଓଡ଼ିଆ ଅସ୍ମିତାକୁ ଯୋଉଟା ପ୍ରଭାବ ପକଉଛି, ସେତେ
ଆଉ ସାଧାରଣଙ୍କୁ ଯେତେବେଳେ ଅସୁବିଧା ପକାଇବ, ସେଥିପାଇଁ ଅଣ୍ଟା ଭିଡ଼ିବେନି?
ଭିଡ଼ିବୁ, କଣ ପାଇଁ ଭିଡ଼ିବୁନି? ଆମେ ତ ଅନେଇକି ବସୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ତ ପଦକ୍ଷେପ, ପ୍ରଥମ ପଦକ୍ଷେପ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଦ୍ୱାରା ଗ୍ରହଣ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଯେଉଁ ଜାଗାରେ ଏମିତି ମଦ ଦୋକାନ ଦ୍ୱାରା ଆକ୍ସିଡେଣ୍ଟ ହଉଛି, ଅସୁବିଧା ସମ୍ପୂର୍ଣ୍ଣ ସୃଷ୍ଟି ହଉଛି, ସେ ଜାଗାରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତାର ଅଣ୍ଟା ଭିଡି ଛାତି ଦୃଢ ଭାବରେ ଠିଆ କରିବ।
କଣ ଡାଇରେକ୍ଟ 10 ଟଙ୍କିଆ ଗାଡି ଲାଗୁଛି କୋଉଠି? ଗୋରୁହାଟି। ଯଦି ଗୋରୁହାଟକୁ 2 ଦିନ ଆଗରୁ ଯଦି କହିଥାନ୍ତେ ଯେ ନାଇଁ, ତମେ ହାଟକୁ ମାଲ ଫାଲ ମଗେଇବନି, ଆମର ମଙ୍ଗଳବାର ଦିନ ସମ୍ପୂର୍ଣ୍ଣ ବନ୍ଦ ରହିବ, 6 ଘଣ୍ଟିଆ ବନ୍ଦ, ତମେ କୌଣସି ପ୍ରକାର ଜିନିଷ ଆଣିବନି କି ବିକି ଗୋଦାମ ଖୋଲିବନି, ତାହେଲେ ସେଟା ବନ୍ଦ ହେଇଥିଲେ କଣ ହେଇଥାନ୍ତା? ମାଲ କେହି ପାଇନଥାନ୍ତେ, ଦୋକାନ ବି ସବୁ ବନ୍ଦ ହେଇଥାନ୍ତା। ତମେ ଗୋଦାମରେ କିଛି କହିଲନି, ଆଇନା ହଠାତ୍ ଦୋକାନୀ କହିଲେ କଣ ହବ, ଲାଭ କଣ?
ନା, କାଲି ସେମାନେ ବିଶ୍ୱ ହିନ୍ଦୁ ପରିଷଦର ମଶାଲ ଶୋଭାଯାତ୍ରା କରିଥିଲେ। ସେ ସେଠୁ ବାହାରିଲେ, ରାଜା ବଜାର ହେଇକିରି ସୀତାରାମ ଚର୍ଚ୍ଚ ଚାଲିଲେ, ଗୋଲେଇ ମାର୍କେଟ, ମାଛ ମାର୍କେଟ ଆସିଥିଲେ କି?
ନା, ଗୋଲେଇ ମାର୍କେଟ ଆସିନାହାନ୍ତି କି ସେମିତି? ହଁ, ମସଲ ନେଇକି ଆସିଥିଲେ ରାତିରେ।
କାଲି ଯୋଉ ମଶାଲ ଶୋଭାଯାତ୍ରା କରି ଆଜି
ନାଇଁ, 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 ନାଇଁ।
ଖାଲି ମାଇକ୍ ଯୋଉ
ଖାଲି ମାଇକ୍ ବକ୍ସ ଆଣି କହିଦେଇକି ଯାଇଥିଲେ।
ବୁଲିକି ଯାଇଥିଲେ। ଇଏ ବନ୍ଦ କାହିଁ କରାଯାଉଛି?
ଏଇ ଯୋଉ ଆମର ମହାଦେବ ମନ୍ଦିର ସାଇଡରେ ଯୋଉ ମଦ ଦୋକାନ।
ସେ ମହାଦେବ ମନ୍ଦିର ପରା ବ୍ୟକ୍ତିଗତ ମନ୍ଦିର।
ସେଟା ବ୍ୟକ୍ତିଗତ ମନ୍ଦିର କି ସରକାର ମନ୍ଦିର ସେ ଜାଣିଥିବେ, କିନ୍ତୁ ଆମେ ହଇରାଣ ହଉଛୁ। ଆମେ ହଇରାଣ।
ମାନେ ହଁ, ଗୋଦାମ ବନ୍ଦ କରିଥିଲେ ଆମେ ଦୋକାନ ବନ୍ଦ ଆଉ ଗୋଦାମକୁ ତ ମାଲ ଆସୁଛି।
ତାକୁ ତ ସରକାର ମଦ ଦୋକାନ ଦେଇଛନ୍ତି ସେଇଟା
ଦୋକାନ କେମିତି ବନ୍ଦ
ସରକାର ଦେଇଛନ୍ତି, ସରକାର ବୁଝେ ସେ କଥା।
କରିବାକୁ। ନା, ଆ ଭିତରେ ଆଉ କିଛି
ନାଇଁ, ସରକାର ଯେତେବେଳେ ଦେଲେ କଣ ସେତେବେଳେ ଆଖିରେ ତାଙ୍କର କଣ ସରକାର ଜାଣିନଥିଲେ ଏଠି ମନ୍ଦିରଟା ଅଛି, ତା ସାଇଡରେ କେମିତି ମଦ ଦୋକାନ ପାଇଁ ଆଲାଉ କରିବି ବୋଲି?
ସରକାର
ଆଉ ଦେଇ ସାରିଲା ପରେ ପୁଣି ଆଉଥରେ କହିଲେ କଣ ହବ?
କିଏ କହୁଛନ୍ତି?
ଏଇନା ଯୋଉମାନେ କହୁଛନ୍ତି ଯେ ବନ୍ଦ କର, ବନ୍ଦ କର, ବନ୍ଦ କର ବୋଲି।
ଏଇନା କିଛି ଲାଭ ନାହିଁ। କଣ ବନ୍ଦ କଲେ ଲାଭ କଣ? ସରକାର ତ ଦେଇଛନ୍ତି ସେଠି, ଆମେ ପବ୍ଲିକ କଣ କରିବୁ?